ଜୟଦେବରେ ପ୍ରଥମ ଥର ପାଇଁ ମିନି ମାରାଥନ୍ ଅନୁଷ୍ଠିତ। ଗଣଦୌଡ଼ରେ ସାମିଲ ହେଲେ ଶତାଧିକ ଯୁବକ ଯୁବତୀ। ପବିତ୍ର ମହାତ୍ମା ଗାନ୍ଧୀ ଜୟନ୍ତୀ ଅବସରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଜୟଦେବ ମିନି ମାରାଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଓ ଫିଲ୍ମ ପ୍ରଯୋଜକ ସତ୍ୟପ୍ରିୟ ବେହେରାଙ୍କ ନେତୃତ୍ୱରେ ଆଜି ଏକ ଗଣଦୌଡ଼ର ଆୟୋଜନ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଭିନେତା ସବ୍ୟସାଚୀ ମିଶ୍ର, ଅଭିନେତ୍ରୀ ଅର୍ଚ୍ଚିତା ଦାସ ଓ ବିଦୁସ୍ମିତା, ଆନ୍ତର୍ଜାତିକ ପର୍ବତ ଆରୋହୀ ଲିପିକା ସେଠ, ଆନ୍ତର୍ଜାତିକ କରାଟେ ପ୍ଲେୟାର ଗଜେନ୍ଦ୍ର ମେହେର ପ୍ରମୁଖ ଯୋଗଦେଇ ଗାନ୍ଧିଜୀଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଗଣଦୌଡ଼ ବାଳକାଟିସ୍ଥିତ ବାଳକୃଷ୍ଣ ଦାସଙ୍କ ପ୍ରତିମୂର୍ତ୍ତିରୁ ଆରମ୍ଭ ହୋଇ ଟଙ୍କପାଣି ସେତୁ ଗାନ୍ଧୀ ସ୍ମାରକୀସ୍ଥଳରେ ପହଞ୍ଚିଥିଲା। ଏଥିରେ ଯୁବକ ଓ ଯୁବତୀମାନଙ୍କୁ ନେଇ ଦୁଇଟି ଦଳରେ ଭାଗ କରାଯାଇଥିଲା। ପ୍ରଥମେ ଯୁବକ ବର୍ଗ ଓ ପରେ ଯୁବତୀ ବର୍ଗ ଦୌଡ଼ିଥିଲେ। ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗ ଦେଇଥିଲେ। ସକାଳ ପ୍ରାୟ 7ଟାରେ ଏହି ଦୌଡ଼ ଆରମ୍ଭ ହୋଇଥିଲା। ଏହାକୁ ନିମନ୍ତ୍ରିତ ଅତିଥିମାନେ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଶେଷରେ ଗାନ୍ଧୀ ସ୍ମାରକୀସ୍ଥଳରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ଦୌଡ଼ରେ ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। ଯୁବକ ବର୍ଗର ପ୍ରଥମ ସ୍ଥାନରେ ଅଶୋକ ଦଣ୍ଡସେନାଙ୍କୁ, ବଳଭଦ୍ର ଭଦ୍ରା ଦ୍ୱିତୀୟ, ସୂର୍ଯ୍ୟକାନ୍ତ ରୟ ତୃତୀୟ, ଚତୁର୍ଥରେ ସତ୍ୟରଞ୍ଜନ ଦାସ ଓ ପଞ୍ଚମରେ ଦେବରାଜ ଭୋଇ ସ୍ଥାନ ପାଇଥିଲେ। ସେହିପରି ଯୁବତୀ ବର୍ଗରେ ସୋନାଲି ମୁର୍ମୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ସସ୍ମିତା ଭୋଇ, ତୃତୀୟ ସ୍ଥାନରେ ବନିତା ସ୍ୱାଇଁ, ଚତୁର୍ଥରେ ଦସ୍ମିତା ମାଝୀ ଏବଂ ପଞ୍ଚମରେ ଆଦ୍ୟାଶା ଦାସ ସ୍ଥାନ ପାଇଥିଲେ। ସେହିପରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ତନ୍ମୟ ତ୍ରିପାଠୀ, ଶିକ୍ଷା କେନ୍ଦ୍ରରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଲକ୍ଷ୍ମୀଧର ପ୍ରଧାନ, ବିଧୁଭୂଷଣ ପଟ୍ଟନାୟକ, ସିଦ୍ଧେଶ୍ୱର ମହାନ୍ତି, ନାରାୟଣ ବେହେରା, ସମାଜସେବା କ୍ଷେତ୍ରରେ ପୁଷ୍ପଲତା ବେହେରା, ଦୀନବନ୍ଧୁ ଭୋଇ, ପ୍ରଦୀପ କୁମାର ମହାନ୍ତି ଆଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଇଞ୍ଜିନିୟର ରୁଦ୍ରପ୍ରସାଦ ଭଞ୍ଜ, ଭରତ ସେଠୀ, ମନମୋହନ ସେଠୀ, ତାପସ ମଲ୍ଲିକ ସମେତ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ପ୍ରଥମ ହେଉଥିବା ବେଳେ ପ୍ରତିଯୋଗୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ମହିଳା ଆଉ ପୁରୁଷ ବର୍ଗର ଯେଉଁ ଉତ୍ସାହ ଥିଲା, ପ୍ରାଇଜ୍ ମନି ସେମାନଙ୍କ ପାଇଁ ସେଇଟା କିଛି ନୁହେଁ। ମୋତେ ଲାଗୁଛି ତାଙ୍କର ଯେଉଁ ଖୁସି ଆଉ ତାଙ୍କ ଭିତରେ ଯେଉଁ ଗୋଟେ ଉତ୍ସାହ ଥିଲା ପାର୍ଟିସିପେଟ୍ କରିବାର, କାହିଁକିନା ମୁଁ ଦେଖିଛି ଆଜି ଯେଉଁମାନେ ବି ପାର୍ଟିସିପେଟ୍ କରିଥିଲେ ସମସ୍ତେ କମ୍ପ୍ଲିଟ୍ କରିଛନ୍ତି। ଅନେକ ହୁଏତ ଦୌଡ଼ି ପାରୁନାହାନ୍ତି, ଚାଲି ଚାଲି ଆସିଛନ୍ତି, କିନ୍ତୁ କମ୍ପ୍ଲିଟ୍ କରିଛନ୍ତି। ଆଉ ସେଇଟା ହିଁ ତାଙ୍କର ଉତ୍ସାହ। ପ୍ରାଇଜ୍ କିମ୍ବା ପ୍ରାଇଜ୍ ମନି ସେଇଟା ଗୋଟେ ଛୋଟିଆ ଜିନିଷ, କିନ୍ତୁ ପାର୍ଟିସିପେଟ୍ କରିବା ନିଜ ଅଞ୍ଚଳରେ, ନିଜ ଜାଗାରେ ପ୍ରଥମ ଥର ପାଇଁ ଗୋଟେ ମିନି ମାରାଥନ୍ ହେଉଛି, ସେଇ ଉତ୍ସାହଟା ବୋଧେ ସମସ୍ତଙ୍କ ମନରେ ସବୁଠୁ ବେଶୀ ଥିଲା।
ଆମର ମହାତ୍ମା ଗାନ୍ଧୀଙ୍କର ଅକ୍ଟୋବର 2 ଯେଉଁ ମିନି ମାରାଥନ୍ ଯେଉଁ ହୋଇଥିଲା ବାଳକାଟିରୁ ଆମ ଟଙ୍କପାଣି ବ୍ରିଜ୍ ପର୍ଯ୍ୟନ୍ତ, ଏଥିରେ ସବୁ ବହୁ ପିଲା ଆମର ଜୟଦେବ କନଷ୍ଟିଚୁଏନ୍ସିର ଭାଗ ନେଇଥିଲେ ଏବଂ ଯାହା ହଉ ବହୁତ ଇଏ ପରେ ଆମର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଜୟଦେବବାସୀଙ୍କୁ ମୋର କୋଟି ପ୍ରଣାମ। ସେମାନେ ମୋତେ ସପୋର୍ଟ କରିଥିଲେ। ଟ୍ରଷ୍ଟକୁ ସମସ୍ତେ ମାନେ ଆପ୍ରିସିଏଟ୍ ଇଏ କରିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ପାଖରେ କୃତଜ୍ଞତା।
ବହୁତ ଖୁସି ଲାଗୁଛି ଯେ ଏଇ ସିଦ୍ଧିବିନାୟକ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ୱେରେ ମିନି ମାରାଥନଟି ଅର୍ଗାନାଇଜ୍ କରାଗଲା। ସତ୍ୟ ଭାଇ ସେ ଏଇ ଜାଗାର ପ୍ରତ୍ୟେକ ଯୁବଗୋଷ୍ଠୀଙ୍କ ପାଖରେ ପହଞ୍ଚିକି ସମସ୍ତଙ୍କୁ ଏନକରେଜ୍ କରିଛନ୍ତି। ମିନି ମାରାଥନ ପଛରେ ମୋତେ ଲାଗେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ସମସ୍ତଙ୍କ ଭିତରେ ଗୋଟେ ୟୁନିଟି ବଢ଼େ, ସମସ୍ତେ ଫିଟ୍ ରୁହନ୍ତି, ସକାଳୁ ଉଠିବାର ଗୋଟେ ଅଭ୍ୟାସ ବଢ଼େ, ଲାଇଫଷ୍ଟାଇଲ୍ ଭଲ ରୁହେ। ତେଣୁ ଏସବୁ ଜିନିଷକୁ ଆଖି ଆଗରେ ରଖିକି ଏତେ ସୁନ୍ଦର ଭାବରେ ମିନି ମାରାଥନ ଅର୍ଗାନାଇଜ୍ କରାହେଇଛି ଆଉ ମୁଁ ସାମିଲ ହେଇପାରିଲି, ସେଥିପାଇଁ ମୋତେ ଭଲ ଲାଗିଲା।
ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।